ବଦଳିବନି ପୁରୀର ନାଁ। ପୁରୀର ନାମ ପରିବର୍ତ୍ତନ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ପୁରୀ କହିଲେ ପୁରୀ ଜଗନ୍ନାଥଙ୍କୁ ବୁଝାଏ, ଅଯୋଧ୍ୟା କିମ୍ବା ମଥୁରା ଧ୍ୟାନକୁ ଆସେନି। ପୁରୀର ନାମ ପରିବର୍ତ୍ତନକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ପୁରୀ ଶଙ୍କରାଚାର୍ଯ୍ୟ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ପୁରୀ କହିଲେ ପୁରୀ ଜଗନ୍ନାଥଙ୍କୁ ବୁଝାଏ, ପୁରୀ କହିଲେ ଅଯୋଧ୍ୟା କିମ୍ବା ମଥୁରା କଥା ମନକୁ ଆସେ ନାହିଁ। ତେଣୁ ପୁରୀ ପୂର୍ବରୁ ଜଗନ୍ନାଥ ଲଗାଇବା ଜରୁରୀ ନୁହେଁ।
पुरी कहने से अगर जगन्नाथपुरी का बोध न होता तो जगन्नाथ विशेषण लगाने की जरूरत थी। पुरी अभी इतनी प्रसिद्ध है कि पुरी कहने पर जगन्नाथपुरी का ही ज्ञान होता है। पुरी कहने पर अयोध्या का ज्ञान नहीं होगा, मथुरा।
ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ କିମ୍ବା ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯିବା ପାଇଁ କିଛି ସାମାଜିକ ଅନୁଷ୍ଠାନ ଦାବି କରୁଥିବା ବେଳେ ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେଭଳି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ନେଇ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରିଥିଲା ଶ୍ରୀ ଜଗନ୍ନାଥ ସେନା।
ପୂଜ୍ୟପାଦ ଗୁରୁଜୀ କହିଲେ, ମୁଁ ବିରୋଧ କରିନାହିଁ, ଭୁଲ କଥା କୁହାଯାଇଛି, ମୁଁ ବିରୋଧ କରିନାହିଁ, କିନ୍ତୁ ପୁରୀ ନିଜେ ବହୁତ ପ୍ରସିଦ୍ଧ। ପୁରୀ ଖାଲି ପୁରୀ କହିଦେଲେ ମଧ୍ୟ ତାକୁ ଲୋକ ଜଗନ୍ନାଥ ପୁରୀ ବୋଲି ଭାବନ୍ତି। ତେଣୁକରି 7ଟା 8ଟା ପୁରୀ ଭିତରେ ଖାଲି ଏଇ ଗୋଟିଏ ପୁରୀ ଯାହାକୁ ଲୋକ ଜଗନ୍ନାଥ ପୁରୀ ବୋଲି ଭାବନ୍ତି। କିନ୍ତୁ ଯଦି ସଂଗଠନ ମାନେ ଚାହୁଁଛନ୍ତି ଜଗନ୍ନାଥ ଶବ୍ଦ ଲାଗିବା ପାଇଁ, ଶ୍ରୀ ଜଗନ୍ନାଥ ଧାମ ପୁରୀ ବା ଶ୍ରୀ ଜଗନ୍ନାଥ ପୁରୀ ହଉ ବୋଲି, ତାହେଲେ ଏଥିରେ କିଛି ଅସୁବିଧା ନାହିଁ।
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁରେ ପୁରୀକୁ ସମ୍ବୋଧନ କରାଯାଇଛି। ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀ ଜଗନ୍ନାଥ କ୍ଷେତ୍ର, ନୀଳାଦ୍ରି ବିହାରୀ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ପୁରୀ ନାମ ନାମିତ ହୋଇଛି। କିନ୍ତୁ ସମୟକ୍ରମେ ରେଭିନ୍ୟୁ ଓ ପ୍ରଶାସନିକ କାଗଜପତ୍ରରେ ପୁରୀ ନାଁ ରହିଛି। ତେବେ ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ କିମ୍ବା ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯିବା ପାଇଁ କିଛି ସାମାଜିକ ଅନୁଷ୍ଠାନ ବର୍ତ୍ତମାନ ଦାବି କରୁଛନ୍ତି। Bureau report, Odisha Reporter.